ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା ବାଇଗଣର ଗୋଟେ ଭିନ୍ନ ପ୍ରକାରର ନୂଆ ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଆଜିର ମୋର ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲଟିକୁ।
ଗୋଟା ବାଇଗଣ ତରକାରୀ ପାଇଁ ମୁଁ 5ଟି ଲମ୍ବା ଲମ୍ବା ସାଇଜ୍ର ବାଇଗଣ ନେଇଛି। ମୋତେ କଳା ବାଇଗଣ ଜମାରୁ ମିଳିଲାନି, ତେଣୁକରି ମୁଁ ଧଳା ବାଇଗଣ ନେଇଛି। ଯଦି ଆପଣଙ୍କୁ କଳା ବାଇଗଣ ମିଳେ, ତାହେଲେ କଳା ବାଇଗଣରେ କରିବେ, ବହୁତ ହି ଟେଷ୍ଟି ଲାଗିବ ଏବଂ ଦେଖିବା ପାଇଁ ସୁନ୍ଦର ମଧ୍ୟ ଦେଖାଯିବ। ଏହା ଛଡ଼ା ଗୋଟିଏ ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଖଣ୍ଡେ ଅଦା ଏବଂ କିଛି ରସୁଣ ନେଇଛି। ଗୋଟିଏ ଗୋଟିଏ ସ୍ପୁନ୍ ଜିରା ଏବଂ ଧନିଆ ନେଇଛି। ଏସବୁର ଗୋଟିଏ ମୁଁ ପେଷ୍ଟ କରିଦେବି। ଏହା ଛଡ଼ା ପଞ୍ଚ ଫୁଟଣ ନେଇଛି ବଘାରିବା ପାଇଁ। ଦୁଇଟି ଶୁଖା ଲଙ୍କା ନେଇଛି। ଆମକୁ ପରଜଣା ବେଳକୁ ହେଙ୍ଗୁ ମଧ୍ୟ ଦରକାର ପଡ଼ିବ। ଏହା ଛଡ଼ା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦରକାର ପଡ଼ିବ। ପ୍ରଥମେ ଆମେ ଏଇ ମସଲାକୁ ଗ୍ରାଇଣ୍ଡ କରିଦେଇ ରେଡ଼ି କରିଦେବା ଏବଂ ଏ 5ଟି ବାଇଗଣକୁ ଆମେ ଚାରି ଫଡ଼ା କରି କାଟିବା। ଦେଖନ୍ତୁ, ମୁଁ କେମିତି କାଟିବା ଦେଖାଉଛି। ପ୍ରଥମେ ତାର ଯେଉଁ ମୁଣ୍ଡିର ଅଗ ଭାଗଟିକୁ ଆପଣ କାଟିଦେଇ ଫୋପାଡ଼ି ଦେବେ। ଗୋଟିଏ ଗୋଟିଏ ମୁଣ୍ଡିରେ କଣ୍ଟା ଭଳି ଥାଏ, ସେଇଥିକୁ ମଧ୍ୟ ଛୁରୀ ସାହାଯ୍ୟରେ ଆପଣ ଭଲ ଭାବରେ କଣ୍ଟାଟିକୁ ବାହାର କରିଦେବେ। ତାପରେ ଏଇ ଯେଉଁ ଲମ୍ବା ଲମ୍ବା ହେଇକି ଅଛି, ସେଥିରୁ ଆପଣ ଅଳ୍ପ ଅଳ୍ପ ଟିକେ ହାତ ସାହାଯ୍ୟରେ ନଚେତ୍ ଛୁରୀ ସାହାଯ୍ୟରେ ବାହାର କରିଦେବେ, ଯେପରି ମୁଁ ବାହାର କରୁଛି। ତାପରେ ପଛପଟରୁ ଆପଣ ଚାରି ଫାଳ କରିଦେବେ, ଯେମିତିକି ମୁଣ୍ଡି ପାଖଟି ଲାଗିକି ଥିବ ଏବଂ ବାକି ଚାରି ଫାଳ ହେଇଯାଇଥିବ। ଯେତେବେଳେ ଆପଣ ଫାଳ କରିବେ, ସେତେବେଳେ ଟିକେ ପ୍ରଥମେ ଚେକ୍ କରିଦେବେ, କାଳେ ଯେମିତି ପୋକଡ଼ା ନଥିବ। ଯଦି ପୋକଡ଼ା ଥିବ, ତାହେଲେ ତାକୁ ଫୋପାଡ଼ି ଦେଇ ତା ବଦଳରେ ଆଉ ଗୋଟିଏ ବାଇଗଣ ଆପଣ ଆଣିଦେବେ। ଦେଖନ୍ତୁ, ମୁଁ କାଟି ସାରିଲା ପରେ ଗୋଟେ ଥର ଚେକ୍ କରିଦେଉଛି। ମୋ ବାଇଗଣରେ ଜମାରୁ ପୋକ ଲାଗିନାହିଁ, ଭଲ ଅଛି। ତ ଠିକ୍ ସେଇ ରୂପରେ ମୁଁ ବାକି ଚାରୋଟିକୁ ମଧ୍ୟ ସେମିତି କାଟିଦେବି। ଦେଖନ୍ତୁ, ମୋର ବାଇଗଣଟି ରେଡ଼ି ହେଇଗଲାଣି ତରକାରୀ କରିବା ପାଇଁ ଏବଂ ମସଲା ମଧ୍ୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋ ରେଡ଼ି କରିବା ଚାଲନ୍ତୁ। ପାଚିଲା ଟମାଟୋ ମୁଁ 5ଟି ନେଇଛି। ଯେହେତୁ ମୋର ଛୋଟ ଛୋଟ ଟମାଟୋ, ସେଥିପାଇଁ ମୁଁ 5ଟି ନେଇଛି। ଯଦି ଆପଣଙ୍କ ମିଡ଼ିୟମ୍ ସାଇଜ୍ର କିମ୍ବା ବଡ଼ ସାଇଜ୍ର ଅଛି, ସେଇ ହିସାବରେ ଆପଣ ଟମାଟୋ ନେଇଯିବେ। ଟମାଟୋଟିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ 1.5 ସ୍ପୁନ୍ ଚିନି ପକାଇଛି। ଏବେ ହାତ ସାହାଯ୍ୟରେ ଆମେ ଟମାଟୋ ଗୁଡ଼ିକୁ ଭଲ ଭାବରେ ଚକଟି ଦେବା ଏବଂ ଲୁଣ ଓ ଚିନି ମିଶିଲା ପର୍ଯ୍ୟନ୍ତ ସେମିତି ଚକଟୁଥିବେ। ଯଦି ଆପଣଙ୍କର ଟମାଟୋରେ ଅଧିକା ମାତ୍ରାରେ ପାଣି ବାହାରିବ ନାହିଁ, ତାହେଲେ ଆପଣ ଅଳ୍ପ ଟିକିଏ ପାଣି ମଧ୍ୟ ମିଶାଇ ପାରିବେ। ଯେହେତୁ ମୋର ଟମାଟୋଟିରେ ପାଣି ବାହାରି ସାରିଛି, ତେଣୁକରି ମୁଁ ଆଉ ଅଧିକା ପାଣି ମିଶାଉ ନାହିଁ। ତରକାରୀ କରିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ତାହା ଆଗରୁ ରେଡ଼ି କରିଦେଲି। ଏବେ ଚାଲନ୍ତୁ ତରକାରୀ ବସେଇବା। ମୁଁ ପ୍ରଥମେ କରେଇରେ ତେଲ ଟିକିଏ ଗରମ କରିଦେଇଛି। ତାପରେ ପଞ୍ଚ ଫୁଟଣ ପକାଇ ନେଇଛି। ତାପରେ ହେଙ୍ଗୁ ମଧ୍ୟ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଏଥିରେ ଆଗରୁ ମୁଁ ପକାଇ ଦେଇଛି, ଦେଖିଥିବେ, ଅଧା ସ୍ପୁନ୍। ତାପରେ ଚିନି ଅଧା ସ୍ପୁନ୍ଟିଏ ମୁଁ ପକାଇ ଦେଇଛି, ତାର କଲର୍ଟି ବହୁତ ଭଲ ଆସିବ। ତାପରେ ଅଳ୍ପ ଟିକେ ଘାଣ୍ଟି ଦେଇ ଅଧା ସ୍ପୁନ୍ଟିଏ ମୁଁ ମରିଚ ଗୁଣ୍ଡ ପକାଇ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ମଧ୍ୟ ପକାଇଦେବେ। ତାପରେ ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇ ଦେଇ ଭଲ ଭାବରେ ମୁଁ କଷିଦେବି। ମୁଁ ଶୁଖା ଲଙ୍କା ପକାଇବା ଭୁଲି ଯାଇଥିଲି, ତେଣୁକରି ମସଲା କଷିବା ସମୟରେ ହିଁ ଶୁଖା ଲଙ୍କା ପକାଇ ଦେଇଛି। ଆପଣ ତେଲ ଯେତେବେଳେ ଗରମ କରି ଫୁଟଣ ପକାଉଥିବେ, ସେଇ ଟାଇମ୍ରେ ହିଁ ଶୁଖା ଲଙ୍କା ପକାଇ ଭାଜି ଦେଇଥିବେ। ମସଲାରୁ ତେଲ ଯେଉଁ ପର୍ଯ୍ୟନ୍ତ ନ ବାହାରିଛି, ଆପଣ ସେଇ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମୋର ମସଲା କଷାଟି ହେଇଗଲାଣି। ବର୍ତ୍ତମାନ ଗୋଟିଏ କପ୍ରେ କପ୍ଟିଏ ମୁଁ ପାଣି ସେଥିରେ ମିଶାଇ ଦେଇଛି। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ପାଣିକି ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ରଖିଥିବା ବାଇଗଣ କଟା ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଦେବା। ଏବଂ ଘୋଡ଼ଣୀ ଘୋଡ଼େଇ ଦେଇ ସିଝିବା ପାଇଁ ଦବା।
5 ମିନିଟ୍ ଖଣ୍ଡେ ସିଝିଲା ପରେ, ମାନେ ଯେତେବେଳେ ଅଧା ବାଇଗଣଟି ସିଝି ଯାଇଥିବ, ସେହି ସମୟରେ ଏଇ ଟମାଟୋ ଯେଉଁ ଆମେ ମିଶେଇ କରି ଚକଟିକି ରଖିଥିଲେ, ସେୟାକୁ ପକାଇ ଦେଇ ଭଲ ଭାବରେ ମିଶେଇ ଦେବା। ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଇ ଆଉ 2ରୁ 3 ମିନିଟ୍ ଆମେ ସିଝିବା ପାଇଁ ଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ବାଇଗଣର ଖଟା ମିଠା ଫ୍ଲେଭର ବାଲା ତରକାରୀଟି ରେଡ଼ି ହେଇଗଲାଣି। ରେଗୁଲାର ବାଇଗଣର ବହୁତ ପ୍ରକାର ଆଇଟମ୍ ତ ଆପଣ ଖାଇଥିବେ। ଥରେ ଏମିତି ଖଟା ମିଠା ଫ୍ଲେଭର ବାଲା ବାଇଗଣ ତରକାରୀ ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ତାର ଟେଷ୍ଟ ଲାଗିଲା ଆପଣମାନଙ୍କୁ। ନିଶ୍ଚିତ ଭାବରେ ଭଲ ଲାଗିବ, ମୁଁ ଜାଣିଛି। ତାହେଲେ ଆଜି ପାଇଁ ମୁଁ ରହୁଛି। ନମସ୍କାର। Thank you for watching.